ଆଉ ଆଜି ଟିକେ ବାଇଗଣ ପୋଡ଼ା ଭର୍ତ୍ତା କରିବା। ଆଉ ରେଡ଼ି ହେଇଗଲା ମୋର ଆଜିର ପାୱାର ପ୍ୟାକ୍ ଲଞ୍ଚ। ଜଣଙ୍କର ଆଜି ବିବାହ ବାର୍ଷିକ। ମୁଁ ସିରିୟସଲି, ମାନେ ମୋର ବି ଜୀବନରେ ଗୋଟେ ଇଚ୍ଛା ଥିଲା, ମୁଁ ଅନେଷ୍ଟଲି କହୁଛି, ମଜାକ ନୁହଁ, ମୁଁ ବି ଡିସେମ୍ବର ଯେବେ ମ୍ୟାରେଜ କରିବି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। Welcome to my new vlog. ତ ସକାଳୁ ପୁରା ଫ୍ରେଶ୍ ଯିବା ଜିମ୍। ଜିମ୍ରୁ ଆସିଲା ପରେ ଫୁଲ୍ ଡେ ଅଛି। ଫୁଲ୍ ଡେରେ ଯାହା ହବ ଆଗକୁ ଦେଖିବେ ବ୍ଲଗ୍ରେ।
If I drown, would you pull me back to you? If I drown in your poison. If I drown, would you pull me back to you? If I drown in your poison. If I drown, would you pull me back to you? If I drown in your poison.
ଆସିଗଲି ଜିମ୍ରୁ, ଆଉ ଟିକେ ରେଷ୍ଟ ନେବି, ତାପରେ ରୁମ୍ ଫୁମ୍ ଟିକେ ଝାଡ଼ୁ ମାରିବା ଆଣ୍ଡ ବେସିନ୍ ଫେସିନ୍ ଟଏଲେଟ୍ ସବୁ ଆଜି କ୍ଲିନ୍ ହେବ, କାହିଁକିନା 2 ୱିକ୍ସ ହେଇଗଲାଣି ଆସିଲାଣି, କ୍ଲିନ୍ କରିନଥିଲି। ଆଗରୁ ଯିବା ପୂର୍ବରୁ ପୁରା କ୍ଲିନ୍ ଥିଲା। ଆଣ୍ଡ ଟିକେ ରେଷ୍ଟ ନେବା, ଟିକେ ଗ୍ଲୁକୋଣ୍ଡି ଫ୍ଲୁକୋଣ୍ଡି ପିଇଦେବା, ତାପରେ ନେକ୍ସଟ କାମ ସବୁ ଆରମ୍ଭ କରିବା। ଆଉ ଆରମ୍ଭ କରିଦେଇଛି ମୋର ଆଜିର ରୋଷେଇ। ଭାତ ବସିଛି ଏଠି, ଡାଲି, ଆଉ ଆଜିର ଆଇଟମ୍ କ'ଣ କରିବା ଟିକେ ଭାବିବା। ଆଉ ଆଜି ଟିକେ ବାଇଗଣ ପୋଡ଼ା ଭର୍ତ୍ତା କରିବା, ବହୁତ ଭଲ ଲାଗେ। ଟିକେ ରସୁଣ ଲଙ୍କା ଛେଚା ଟିକେ ପକେଇକି ପୁରା ମସ୍ତ କରି ହବ।
ଡାଲି ହୁଇସିଲ ମାରି ସାରିଲାଣି, ଭାତ ବସିଛି। ପନିର ଭଜା ପାଇଁ ପନିର କାଟି ଦେଇଛି, କଞ୍ଚା ଲଙ୍କା, ପିଆଜ ରେଡ଼ି। ଭାତ ବି ହେଇଗଲା, ଏବେ ଫଟାଫଟ ଗାଳି ଦେବା। ଭାତ ବି ରେଡ଼ି ହେଇଗଲା। ଆଉ ରେଡ଼ି ହେଇଗଲା ମୋର ଆଜିର ପାୱାର ପ୍ୟାକ୍ ଲଞ୍ଚ। ମାନେ ଦେଖ, ଭାତ, ଘିଅ ପଡ଼ିଛି, ମୋର ଆଜ୍ ୟୁଜୁଆଲ୍ ଫେଭରାଇଟ୍ ସେଉ ମିକ୍ସଚର୍, ବାଇଗଣ ପୁରା ରସୁଣ ଛେଚା ଫେଚା ପଡ଼ି ଭର୍ତ୍ତା, ପନିର ଭଜା, ସାଲାଡ଼, ଡାଲି। ଆଉ ଏଥର ଡେରି କରିବାନି, ଖାଇବା। ଆଉ ଭୋକଟା ବି ଜୋରେ, ଜିମ୍ରୁ ଆସିକି କେବଳ ଗ୍ଲୁକନ୍ ଡି ପିଇଥିଲି। ଆଉ ଏତେ ସବୁ ବନେଇକି ଠାକୁର ପୂଜା କରି ଆଉ ଲେଟ୍ ନ କରି ଏଇଟାକୁ ଖାଇଦେବା ଜଲ୍ଦି। ଆଉ ଡେରି କରିବିନି, ଭୋକ ପ୍ରବଳ ମୋତେ। ଆଉ ଜୀବନରେ ସବୁ ସହିଯିବି, ହେଲେ ଭୋକ ନୁହଁ। ଆଉ ଏତେ ଜୋର ଭୋକ କଲାଣି ମୋତେ, ପୁରା ଗରମ ଗରମ। ଆହ। ବାଇଗଣ ଭର୍ତ୍ତାଟା ପୁରା ରସୁଣ ଲଙ୍କା ଛେଚା ଅଲଗା ପ୍ରକାର ଟେଷ୍ଟ ହେଇଛି ପୁରା। ଆଉ ଲଞ୍ଚ ଫଞ୍ଚ କରି ବହୁତ ସାରା କାମ ଥିଲା, ସେସବୁ ସାରିଲି। ସାରିକି ମାନେ ଜଣା ପଡ଼ିଲାନି ବାହାରେ କେତେବେଳେ ପୁରା ସନ୍ଧ୍ୟା ହେଇଗଲାଣି। ଯାଉଛି ଟିକେ ଯିବା ଟିକେ ସତ୍ୟଜିତ ଭାଇଙ୍କ ଘରକୁ, ତାଙ୍କର ଟିକେ କାମ ଅଛି, କ'ଣ ଫିଜିଓଥେରାପି ପାଖକୁ ଯିବାର ଅଛି। ଦେଖିବା କେଉଁ ଫିଜିଓଥେରାପି ଯାଉଛନ୍ତି। ସତ୍ୟଜିତ ଭାଇଙ୍କ ଘରକୁ ପଳେଇଲି, ହେଲେ ଭୁଲି ଯାଇଥିଲି ତାଙ୍କର ଆଜି ଆନିଭର୍ସରୀ ଆଣ୍ଡ କାଲି ତାଙ୍କ ରିଲେଟିଭ୍ କିଏ କେକ୍ ଅର୍ଡ଼ର କରିଥିଲେ, ସେମାନେ ନଥିଲେ କାଲି, ତ ମୁଁ ଯାଇକି ନେଇ ଆସିଥିଲି। ଆଉ ମୁଁ ପୁରା ଭୁଲି ଯାଇଥିଲି, ଟିକେ ଫ୍ରିଜରେ ଥିଲା ଏଇଟା। ନେବା, ତାଙ୍କର କେକ୍ କଟିଂ ହବ। ଆମ ଚା ପାର୍ଟି, ଦି ଜଣଙ୍କର ଆଜି ବିବାହ ବାର୍ଷିକ। ମୁଁ ସିରିୟସଲି ମାନେ ମୋର ବି ଜୀବନରେ ଗୋଟେ ଇଚ୍ଛା ଥିଲା, ମୁଁ ଅନେଷ୍ଟଲି କହୁଛି, ମଜାକ ନୁହଁ, ମୁଁ ବି ଡିସେମ୍ବର ଯେବେ ମ୍ୟାରେଜ୍ କରିବି ଡିସେମ୍ବର 9ରେ, କାହିଁକିନା ମୁଁ ଦେଖିଛି ଡିସେମ୍ବର 9ରେ ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ କରିଛନ୍ତି ଭାରି ଖୁସିରେ ଅଛନ୍ତି। ମୋ ଭାଇ ଭାଉଜ, ତମେ।
ଓ, ସେ ତମ ନିଜ ଭାଇ ନା, ମୁଁ ସେ ମୁହଁ ଦେଖିକି ଇଏ ବି କହିଲେ କି ହଁ।
ଭାଇ ଭାଉଜ, ତମେ, ଆମ ପଣ୍ଡା ବାବୁ ଗୁଡୁ, ଆଉ ବି ଦି ଜଣ ଖଣ୍ଡେ ଦେଖିଛି। ଡିସେମ୍ବର 9ଟା ମାନେ ଭଲ ଦିନଟା। ହଁ, ରାମ ଭାଇଙ୍କର ବି ଆଜି।
ଚିନି ଟିକେ ପଡିଥାନ୍ତା ନା।
ଏଇଟା ହେଉଛି କେକ୍। କାଲିଠାରୁ ସତ୍ୟଜିତ ଭାଇଙ୍କ ଫ୍ୟାମିଲିରେ କିଏ ଅର୍ଡ଼ର କରିଥିଲେ। ଅନଲାଇନ୍ ଅର୍ଡ଼ର କରେ ଏଇ ପ୍ରୋବ୍ଲେମ୍, ତା ଦେହରେ ନାଁ ସେମାନେ ମେନସନ୍ କରୁନାହାନ୍ତି, କେବଳ ଆନିଭର୍ସରୀ ଗୋଟେ ଟ୍ୟାଗ୍ ଦେଇଦେଉଛି। ଆନିଭର୍ସରୀ କ'ଣ କୁହନ୍ତି? ବିବାହ ବାର୍ଷିକ ଅଭିନନ୍ଦନ। ଆଉ 1ରୁ 2 ହେଇଥିବାରୁ 4 ବର୍ଷ ହେଇଗଲା ନା କେତେ? ଏଇଟା ଚତୁର୍ଥ ବିବାହ ବାର୍ଷିକ। ଆଉ ସିରିୟସଲି ତମ ଡେଟ୍ଟା ୟୁନିକ୍। ଯିଏ ଡିସେମ୍ବର 9ରେ ମ୍ୟାରେଜ୍ କରିଛନ୍ତି ଭାରି ଖୁସି ରହୁଛନ୍ତି। ଏମିତି ଖୁସି ରୁହ, ଏମିତି ଆହୁରି 100ଟା ଖଣ୍ଡେ ପାଳନ କର। ମୁଁ ସେଇଠି ଯାଉଛି, ଯାଉଛି, ସେଇଠି ଯାଉଛି।
ଗୋଟେ ଆଚ୍ଛା।
ଏଇଟା କହିଦେ, ଏଇଟା କହିଦେ। ଧନ୍ୟବାଦ। ହେଲା। ଆଉ କେକ୍ ଫେକ୍ କଟା ହେଲା ସିମ୍ପଲ ୱେରେ। ଆଉ ବସିଛୁ, ନିଜ ବ୍ଲଗ୍ ମୋର ଚାଲିଛି। ସତ୍ୟଜିତ ଭାଇ ବି ଦେଖୁଥିଲେ, କ'ଣ କାମ ଅଛି, ଘରୁ ଭିତରୁ ଯାଇଛନ୍ତି। ଏଇଟା ମୋର ଚାଲିଛି ଭୁବନେଶ୍ୱର ଟୁ ବାଙ୍ଗାଲୋର ବ୍ଲଗ୍। ଏଇଟା ଆଜିର ଡିନର, ପୁରୀ ଆଉ ଆଳୁ କଷା। ଆଳୁ କଷାଟା ମସ୍ତ ହେଇଛି, କଷାଟା ମସ୍ତ ହେଇଛି।
नेहा तेरे और अर्जुन की आने वाली जिंदगी में बलोच के इस बच्चे की कोई जगह नहीं हो सकती।
एक माँ दो बेटे, और मुझे लगता है जनता उस कहानी से बोर हो चुकी है। कहानी में कुछ नया आना चाहिए, बेटों को आजादी मिलनी चाहिए, इसलिए माँ को इस बार।
ଆଉ ଆସିଗଲି ସତ୍ୟଜିତ ଭାଇଙ୍କ ଘରୁ। ଆଉ ସିରିୟସଲି ଆଜି ହେଉଛି 9th December. ଆଉ ପୂର୍ବ କ୍ଲିପ୍ରେ ବି କହୁଥିଲି, ଯେମିତି ମୁଁ ପର୍ସନାଲି ଦେଖିଛି, ଯେଉଁମାନେ 9th ଡିସେମ୍ବରରେ ମ୍ୟାରେଜ୍ କରିଛନ୍ତି, ବହୁତ ଖୁସିରେ, ମାନେ ମୁଁ ନିଜେ ଲାଇଭ୍ ଏକ୍ଜାମ୍ପଲ୍ ଦେଖିଛି। ଆମ ଭାଇ ଭାଉଜ ହୁଅନ୍ତୁ କି ସତ୍ୟଜିତ ଭାଇ ଆଉ ଶ୍ରଦ୍ଧା ଭାଉଜ ହୁଅନ୍ତୁ, ଗୁଡୁ ତନୁଜା ହୁଅନ୍ତୁ, ଅନ୍ୟମାନେ ବି ବହୁତ ଜଣଙ୍କର ଅଛନ୍ତି, ତାଙ୍କ ନାଁ ନେବିନି, ବହୁତ ଖୁସିରେ ରୁହନ୍ତି। ଆଣ୍ଡ ଭଲ ଦିନଟି ଯେଉଁମାନେ ପର୍ଟିକୁଲାର 9th December, ଯେମିତି କୁହନ୍ତି କି ଗାଡ଼ି ନମ୍ବର ଫମ୍ବର ନେଲେ 9 ଥିବାଟା ଲକି, ମେ ବି ସେ 9 ଅଛି ବୋଲି ଲକି କି କ'ଣ। ଚାଲନ୍ତୁ, ମାନେ ନିଜ ଫିଲିଙ୍ଗସଟା କହିଦେଲି। ଆଉ ପୂର୍ବ କ୍ଲିପ୍ରେ ଗୋଟେ କହିଛି କାହିଁକି ମୋତେ 9 ଡିସେମ୍ବର ଭାରି ପସନ୍ଦ। ତ ହେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।